ଖଣି ଖନନ ଓ ଖଣିଜ ପରିବହନ ଫଳରେ ଧୀରେ ଧୀରେ ପ୍ରକୃତି ଓ ପ୍ରାକୃତିକ ସମ୍ପଦ ତଥା ଜଙ୍ଗଲଗୁଡ଼ିକ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି। ଜଙ୍ଗଲ ସଂରକ୍ଷଣ ବଦଳରେ ଗଛଗୁଡ଼ିକୁ କାଟି ସଫା କରିବାରେ ବ୍ୟସ୍ତ ବଡ଼ ବଡ଼ ଖଣି କମ୍ପାନୀ। ଫଳରେ ବନ୍ୟ ଜୀବଜନ୍ତୁ ଜୀବନ ବିକଳରେ ଗାଁ ମୁହାଁ ହେଉଛନ୍ତି। କିଛିଦିନ ତଳେ ବଡ଼ କାଳିମାଟି ପଞ୍ଚାୟତର ଜାମୁପାଣି ଗାଁର ଡବ ଚାମ୍ପିଆ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ପରେ ବନ ଅଧିକାରୀ ତାଙ୍କୁ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଥିଲା ଡବ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଦୁଇଟି ଦନ୍ତାହାତୀ ଏମ୍ସି ଖଣି ନିକଟରେ ଥିବା ପିଢ଼ୋପୋଖରୀ ରାସ୍ତାର ଶାଗୁଆନ ଜଙ୍ଗଲରେ ଘୁରି ବୁଲୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ଦୁଇ ଜଣ ଯୁବକ ବାଇକ୍ ଯୋଗେ ପିଢ଼ୋପୋଖରୀରୁ ବଡ଼ କାଳିମାଟିକୁ ଡ୍ୟୁଟି କରିବା ପାଇଁ ଆସୁଥିବା ବେଳେ ରାସ୍ତାରେ ଏକ ଦନ୍ତା ହାତୀକୁ ଦେଖିଥିଲେ। ଫଳରେ ଭୟଭୀତ ହୋଇ ବାଇକ୍ ଛାଡ଼ି ଜୀବନ ବିକଳରେ ଦୌଡ଼ି ଦନ୍ତା ହାତୀ କବଳରୁ ନିଜକୁ ବଞ୍ଚାଇଥିଲେ। ଏବେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦନ୍ତା ହାତୀ ଘୁରି ବୁଲିବା ଫଳରେ ସ୍ଥାନୀୟ ବାସିନ୍ଦା ଉକ୍ତ ରାସ୍ତା ଦେଇ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ସମ୍ଭବପର ହୋଇପାରୁନାହିଁ। ଏଥିପ୍ରତି ବନ ଅଧିକାରୀ ଦୃଷ୍ଟି ଦେଇ ହାତୀମାନଙ୍କୁ ଘଉଡ଼ାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କେଉଁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।